ବାଇକ୍ ଓ ମୋବାଇଲ ବନ୍ଧକ ରଖି ବେଆଇନ ଋଣ କାରବାର ଅଭିଯୋଗରେ ଅଭିଯୁକ୍ତ ଗିରଫ। ଲକ୍ଷାଧିକ ଟଙ୍କା ସହ 137 ଗୋଟି ବାଇକ୍, 127ଟି ମୋବାଇଲ ଜବତ। ବାଇକ୍ ଓ ମୋବାଇଲ ବନ୍ଧକ ରଖି ବେଆଇନ ଋଣ କାରବାର ଅଭିଯୋଗରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତଠାରୁ ଲକ୍ଷାଧିକ ନଗଦ ଟଙ୍କା ସହ 137ଟି ବାଇକ୍ ଓ 127ଟି ମୋବାଇଲ ଜବତ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଅଡ଼ବା ଗାଁର କେ ରବି ରେଡ୍ଡି। ସୂଚନା ଅନୁସାରେ, ଦୀର୍ଘ ଦିନରୁ ରବି ଅଞ୍ଚଳରେ ବେଆଇନ ଋଣ କାରବାର କରିଆସୁଥିଲା। ନିରୀହ ଲୋକଙ୍କଠାରୁ ବାଇକ୍ ଓ ମୋବାଇଲ ବନ୍ଧକ ରଖି ଋଣ ଦେଇ ଟଙ୍କା ଆଦାୟ କରୁଥିଲା। ପୋଲିସ ଚଢ଼ାଉ କରି 137ଟି ବାଇକ୍, 127ଟି ମୋବାଇଲ ଓ ନଗଦ 3,61,200 ଟଙ୍କା ସହ ଗାଡ଼ିର କାଗଜପତ୍ର ଜବତ କରିଛି।